ଗଣତନ୍ତ୍ରର ମହାପର୍ବ ହେଉଛି ନିର୍ବାଚନ। ଆଉ ଏ ନିର୍ବାଚନ କଥା ଯେତେବେଳେ ଆସେ, ସେତେବେଳେ ଭୋଟ ଦେବା ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ଆଜିର ଏ ଅଦାଲତରେ ଯେଉଁ କେସ୍ଟି ଆସି ପହଞ୍ଚିଛି, ସେ କେସ୍ଟି ସମ୍ପୂର୍ଣ୍ଣ ନିଆରା। ଏ କେସ୍ଟିର ଅର୍ଥ ହେଉଛି ଯେ ଭୋଟ ଟ୍ୟାମ୍ପରିଂର କଥା। ଭୋଟ ଦେବାକୁ ଜଣେ ବୁଥ୍ ଭିତରକୁ ଯାଉଛି, କିନ୍ତୁ ସେତେବେଳେ ଦେଖାଯାଉଛି ଯେ ତା ଭୋଟଟି ଅନ୍ୟ କେହି ଜଣେ ଦେଇଦେଇଛି। ଏମିତି ଏକ ପ୍ରସଙ୍ଗକୁ ନେଇ ଆଜିର ଅଦାଲତରେ ଏ କେସ୍ ପହଞ୍ଚିଛି। ତେବେ ମୁଁ ଅନୁରୋଧ କରିବି, ଅଭିଯୋଗକାରୀ ଆଉ ଅଭିଯୁକ୍ତ ଆମ କୋର୍ଟ ଭିତରେ ଉପସ୍ଥିତ ଅଛନ୍ତି, ତାଙ୍କୁ ପ୍ରଥମେ କାଠଗଡ଼ା ଭିତରକୁ ଡାକିବା ପାଇଁ ମୁଁ ଆପଣଙ୍କଠାରୁ ଅନୁମତି ଚାହିଁବି।
Permission granted.
ତେବେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ହେଉଛନ୍ତି ଲକ୍ଷ୍ମୀଧର ରାଉତ। ଲକ୍ଷ୍ମୀଧର ରାଉତ ଦୟାକରି କାଠଗଡ଼ା ଭିତରକୁ ଆସିବେ।
ହଜୁର, ପ୍ରଣାମ।
ଲକ୍ଷ୍ମୀଧର ବାବୁ।
ଆଜ୍ଞା।
ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟି ଆସିଛି।
ମୋ ନାଁରେ ପୁଣି ଅଭିଯୋଗ? କିଏ ଅଭିଯୋଗ କରିଛି?
Your honour, ଦେଖନ୍ତୁ, ଅଭିଯୋଗ ନାଁ ଶୁଣିଲା ମାତ୍ରେ ସେ କେମିତି ଚିହିଁକି ଉଠୁଛନ୍ତି। ତେବେ ଲକ୍ଷ୍ମୀଧର ବାବୁ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗଟି ଆସିଛି, ଆପଣ ସିଧାସଳଖ ଭୋଟ ଦେବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ଦ୍ୱିତୀୟରେ ଭୋଟ ଟେମ୍ପରିଂର କଥା ଆପଣଙ୍କ ଉପରେ ଆସିଛି, ଏହା ଉପରେ ଆପଣ କ'ଣ ମନ୍ତବ୍ୟ?
ମୋ ନାଁରେ ଭୋଟ ଟ୍ୟାମ୍ପରିଂ? ନା, କିଏ ଅଭିଯୋଗ କରିଛି କୁହନ୍ତୁ। ଆରେ ଆମେ କ୍ଲବ ପିଲା, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସିନିୟର ସିଟିଜେନ ମାନଙ୍କୁ ଭୋଟ ଦିଆଇବା, 100% ପୁଲିଂ ହେବ, ସେଥିପାଇଁ ଚିନ୍ତା କରୁଛୁ। ଅଭିଯୋଗ କିଏ କରିଛି ମତେ ଟିକେ କହିଲେ ଆଜ୍ଞା। କିଏ ମୋ ନାଁରେ ଅଭିଯୋଗ କରିଛି? କିଏ, କେମିତା ସେ ଲୋକଟା କିଏ, ମତେ ଟିକେ ତା ନାଁଟା କହିଲେ।
ଲକ୍ଷ୍ମୀଧର ବାବୁ, ଆପଣଙ୍କ ନାଁରେ ଯିଏ ଅଭିଯୋଗ କରିଛନ୍ତି ସେ ହେଉଛନ୍ତି ଜଣେ ବରିଷ୍ଠ ନାଗରିକ। ସେ ଏଇ କୋର୍ଟ ଭିତରେ ଉପସ୍ଥିତ ଅଛନ୍ତି।
କିଏ ସିଏ? କିଏ ସିଏ କହିଲେ, ତା ନାଁ କ'ଣ ମତେ ଟିକେ କହିଲେ।
ତେବେ ମୁଁ କୁଞ୍ଜ ବିହାରୀ ସାହାଣୀଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଚାହୁଁଛି।
Permission granted.
ଓ, ଏଇ କୁଞ୍ଜିଆ ବୁଢା ଆମ ଗାଁର।
Order, order, order.
ହେ ଭଗବାନ, ମୋ ସହିତ ଯିଏ ଏମିତି କରିଛି ସେଟା ହଗେଇ ହେଇକି ମରିବ, ନେଣ୍ଡି ଛାଡ଼ିକି ମରିବ। ମୋ ଭୋଟକୁ ଯିଏ ବି ଏପଟ ସେପଟ କରିଛି, ହେ ମହାବାହୁ, ହେ ଜଗନ୍ନାଥ, ତାକୁ ଏଇପଟୁ ସେଇପଟକୁ କରେଇ ଦିଅ ପ୍ରଭୁ। ବୁଲୁ, ପାଣି ଅଛି? ଆଣିଥିଲି। ହେଇବା କୁଟ ଆଗରେ ସାଇକେଲଟା ରଖିଛି, ଭଲ କି ରଖିଛି, ଜଗିକି ବଇଥାବୁ, ମୁଁ ସଭା ସାରିକି ଯାଉଛି। ନହେଲେ ଗଲା ଥର ଭଳିଆ ଛାଡ଼ି ଦେଇକି ଯାଇଥିଲୁ, ସାଇକେଲ ସିଟ୍ କିଏ ଚୋରି ନେଇ କରିକି ନେଇ ଯାଇଥିଲା ଆଉ ପାଡ଼ି ଯାଇଥିଲା।
Your honour, ଇଏ ହେଉଛନ୍ତି ସେଇ କୁଞ୍ଜ ବିହାରୀ ସାହାଣୀ, ଯିଏ ଅଭିଯୋଗ କରିଛନ୍ତି ଯେ ସେ ଭୋଟ କେନ୍ଦ୍ରକୁ ଯିବା ପୂର୍ବରୁ ତାଙ୍କ ଭୋଟଟି ଦିଆ ସରିଛି, କିମ୍ବା ଯାହାକୁ ସେ ସାଙ୍ଗରେ ନେଇକି ଯାଉଛନ୍ତି ତାଙ୍କ ଭୋଟଟି ସେଇମାନେ ଦେଉଛନ୍ତି, ତା ପୁଣି ଅନ୍ୟ ଚିହ୍ନରେ।
ହଁ ସାର୍, ବାର ବାର ବାରମ୍ବାର କରୁଛି ଏଭଳିଆ ହରକତ।
ହଁ, ଇଏ ସାର୍ ସେଇ କୁଞ୍ଜ ବୁଢା। ଆମ ଗାଁରେ ଯେତେ କେଳି କୁଞ୍ଜ ହେଇଥିବ ସବୁଠେ ବୁଢାର ହାତ ଥିବ।
ହଁ,
ଆଉ ଦେଖିବେ ଏମିତି ଅଭିନୟ କରିବ, ବୁଢାକୁ ସବୁ ଦେଖାଯାଉଥିବ। ମତେ କହିବ ନା ରେ, କିଛି ଦେଖାଯାଉନି।
ହେ ଥୋବଡ଼ା ମୁହାଁ ନଖିଆ। ହଁ, ଗୁରୁ ଗୁରୁଜନକୁ କିପରି ସମ୍ମାନ ଦିଆଯାଏ ଆଜି ପର୍ଯ୍ୟନ୍ତ ଜାଣିପାରିଲୁ ନା କି ଥୋବଡ଼ା ମୁହାଁଟା?
ହଁ।
ହଁ, ହେଇଟି ଶୁଣିଲି ପୁଅ ତ
ହଁ। ଆରେ ଯୁଗରେ ଧର୍ମ ନାହିଁ ହେ।
Order, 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 order,
ତୋ ମା ଯଦି ମତେ ମହାପ୍ରସାଦ ଖୁଆଇକି ଧରମ ବୁପା ନ କରିଥାନ୍ତା, ଏଇଠି ନା ବାଡ଼ି ପୁରେଇକି ତା ନାଡ଼ି ଛିଡ଼େଇ ଦେଇଥାନ୍ତା।
ହଁ। ଏ ଯୁଗରେ ଧର୍ମ ନାହିଁ, ଧର୍ମ ନାହିଁ।
କୁଞ୍ଜ
ହେଇଆ
ହୟ ଜେଜ, ତମକୁ ଆମେ କ୍ଲବ ପିଲା ଅଟୋ ଭଡା କରିକି ଭୋଟ ଦିଆଇବା ପାଇଁ ନେଲୁ, ତମେ କଣ ଅଭିଯୋଗ କରୁଛ ଆମେ ତମ ଭୋଟ ଦେଇଦେଉ ଟ୍ୟାମ୍ପରିଂ କଲୁ?
ଉକିଲ ବାବୁ, ଉକିଲ ବାବୁ,
ଲକ୍ଷ୍ମୀଧର ବାବୁ,
ହଁ।
ହେଇବା ଟିକେ ଏଇପଟ ଶୁଣ।
ଲକ୍ଷ୍ମୀଧର
order, order, order. Court ଭିତରେ ନୀରବତା ରକ୍ଷା କରି କଥାବାର୍ତ୍ତା କରନ୍ତୁ।
ମୁଁ ଆଜ୍ଞା ଭାରି ଶାନ୍ତପ୍ରିୟ, ଏଇ ଟୋକା ଅନାର୍ଯ୍ୟ କାମ କରୁଛି ନା। ମୁଁ ଉକିଲ ବାବୁଙ୍କୁ ସରାଗରେ ଡାକୁଛି, ସାର୍ ଟିକେ ଆଉ ଟିକେ
ଆମେ ତ ଅନାର୍ଯ୍ୟ, ତମେ ଆର୍ଯ୍ୟ ଆଉ।
କୁଞ୍ଜ ବାବୁ, ଆପଣଙ୍କ ଅଭିଯୋଗ ଯାହା ଅଛି ଆପଣ ସିଧାସଳଖ କହିପାରନ୍ତି।
ହେ ପୁଡ଼ୁଗୁଣ୍ଡା କ'ଣ କୁହେଇ ଦଉଛି? ମୁଁ ଟିକେ ଚେଷ୍ଟା କରୁଛି କହିବା ପାଇଁ, ଦେଖୁନା ଉପରେ ପଡ଼ିକି ଷେଣ୍ଢ ହଉଛି ତୁ କାମଟା।
ଲକ୍ଷ୍ମୀଧର ବାବୁ, ଟିକେ ସାଇଲେଣ୍ଟ ରୁହନ୍ତୁ।
ହଁ ଆଜ୍ଞା।
ହେଇବା ଯୋଉଦିନ ଆଜ୍ଞା ଆମର ଭୋଟ ଥିଲା, ମୋର ସକାଳୁ ଗାଧୁଆ ପାଧୁଆ କରି ଜଗନ୍ନାଥଙ୍କୁ ସ୍ମରଣା କରି ଭୋଟ ଦେବା ପାଇଁ ବାହାରିଛି।
କୁହନ୍ତୁ।
ଖରାଟା ହଉଥିଲା, ପିଣ୍ଡାରେ ବଇଛି। ଅଚାନକ କୁଆଡ଼େ ଥିଲା ଏଇ ଟୋକା ମୋଟର ସାଇକେଲଟା ପିଣ୍ଡା ପାଖରେ ନଗେଇଦେଲା। ନଗେଇ ଦେଇକି କହୁଛି, ଜେଜେଲ। ମୁଁ କହିଲି ହୋଲ ନା, ତୁ ଚାଲେ, ତୋ ଆଖି ତ ଖରାପ, ଅଣ୍ଟା ପିଠି ପଡ଼ିଗଲାଣି, ଭୋଟଟା ଦେଇଦେଇକି ଆସିବୁ। ତ ମୁଁ ତୁରନ୍ତ କ'ଣ କଲି, ଟୋକା ସାଙ୍ଗରେ ବାହାରିଲି। ବାହାରିକି ବାଟ ସାରା ବୁଝଉଛି ଯେ ମୋର ଚିହ୍ନଟା ଏଇଟା, ଟିପଟା ସେଇଠି ମାରିଦେବୁ। ଭୋଟ କେନ୍ଦ୍ରକୁ ଯାଇଛି, ହାଁ ହାଁ କରୁଛି, ଟୋକା ଟିପଟା ମାରିଦେଲେଣି ଅଜାଗାରେ।
କୁଞ୍ଜ ବାବୁଙ୍କ କହିବା କଥା ହେଉଛି ଯେ କୁଞ୍ଜ ବାବୁ ଆପଣଙ୍କ ସହିତ ଗଲେ ଭୋଟ ଦେବାକୁ, କିନ୍ତୁ ସିଏ ଯୋଉ ଚିହ୍ନରେ ଆପଣଙ୍କୁ ଭୋଟ ଦେବା ପାଇଁ କହିଥିଲେ, ଆପଣ ସେ ଚିହ୍ନରେ ଭୋଟ ନ ଦେଇ ଆପଣଙ୍କ ମନପସନ୍ଦ ଚିହ୍ନରେ ଆପଣ ଭୋଟ ଦେଇ ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା। ମତେ କହିଲେ ଅମକ ଚିହ୍ନରେ ଭୋଟ ଦବୁ, ମୁଁ ତ ସେଇ ଚିହ୍ନରେ ଦେଲି। ମୁଁ ଅଲଗା ଚିହ୍ନରେ ଦେଲି ବୋଲିକି ସେ ଦେଖିଲେ କେମିତି? ପଚାରନ୍ତୁ ତାଙ୍କୁ ଏଇ କଥା।
ତା ମାନେ ଆପଣ
ମୋ ଆଖିକି ଦେଖାଯାଉନି, ମୋ ଆଖିକି ଦେଖାଯାଉନି ନଖିଆ, ମୋ ଆଖି ଫୁଟି ଯାଇଛି।
କୁଞ୍ଜ ବାବୁ, କୁଞ୍ଜ ବାବୁ, କୁଞ୍ଜ ବାବୁ,
ସାର୍ ଦେଖିଲେ ମୋର କୁ ଆଖି ଫୁଟି ଯାଇଛି।
କୁଞ୍ଜ ବାବୁ, କିନ୍ତୁ ଏ ଯୋଉ ଚଷମାଟି ଆପଣ ପିନ୍ଧିଛନ୍ତି, ମତେ ଲାଗୁଛି ଏଇଟା ମୋତିଆବିନ୍ଦୁ ଅପରେସନ ପରେ ଏଇ ଚଷମା ଡକ୍ଟର ମାନେ ଦିଅନ୍ତି ୟୁଜ୍ କରିବାକୁ।
ହଁ, ଆଜ୍ଞା।
ଆପଣ ବୋଧେ ମୋତିଆବିନ୍ଦୁ ଅପରେସନ ହେଇଯାଇଛନ୍ତି, ତେଣୁ ଆପଣଙ୍କୁ ଏବେ ଟିକେ ଟିକେ ଦେଖାଯାଉଛି।
ଆଜ୍ଞା। ଦେଖାଯାଉଛି। ଇଏ ତ ହାତ, ଇଏ ତ ଗୁଡ଼, ଆଉ କଣଟା ଦେଖିପାରିଲେ?
ଠିକ ଅଛି,
ଚିହ୍ନଟା ଦେଖିପାରିଲେ ନାହିଁ?
ଠିକ ଅଛି, ଆପଣ ଏଟାକୁ ପିନ୍ଧି ଦିଅନ୍ତୁ, ପିନ୍ଧି।
ପିନ୍ଧାନ୍ତୁ। ହଁ।
ଦେଖନ୍ତୁ ଲକ୍ଷ୍ମୀଧର ବାବୁ, କୁଞ୍ଜ ବାବୁଙ୍କ କହିବା କଥା ହଉଛି ସେ ମୋତିଆବିନ୍ଦୁ ଅପରେସନ ପରେ ତାଙ୍କୁ କିଛି କିଛି ଦେଖାଯାଉଛି, ତା ସତ୍ତ୍ୱେ ବି ଆପଣ ତାଙ୍କୁ ଦେଖାଯାଉନି ବୋଲି କହିକିରି ଭୋଟ କେନ୍ଦ୍ର ଭିତରକୁ ଯାଉଛନ୍ତି ଆଉ ବୁଥ ଭିତରେ ଆପଣଙ୍କ ମନପସନ୍ଦର ଚିହ୍ନରେ ଭୋଟ ଦେଇ ଦଉଛନ୍ତି।
ଆଜ୍ଞା ଆଜ୍ଞା, ନା, ମିଛ କଥା, ମିଛ କଥା ଆଜ୍ଞା।
ଆଜ୍ଞା,
ମିଛ, ମିଛ।
ସିଏ ମତେ କହିଲେ, କୁଞ୍ଜିଆ କହିଲେ, ଆରେ ନଖି, ମତେ ଟିକେ ଝାପସା ଦେଖାଯାଉଛି ତ, ଅପରେସନ ହେଇଛି, ଚଷମା ପିନ୍ଧିଛି, ତୁ ଟିକେ ଯାଇକି ମାରିଦିଏ, ଟିପ ଦେଇଦବୁ।
ହଁ ହଁ
ଆଉ ମତେ ସିକ୍ରେଟ କମ ବୋଲି କୋଉ ଚିହ୍ନରେ ଦେବି ନା ତୋ କାନରେ କହୁଛି କାହାକୁ କହିବୁନି, ଏଇଟା ହଉଛି ଭୋଟ ଦିଆଟା କାହାକୁ କୁହାଯାଏନି। ମତେ ଯୋଉଥିରେ କହିଲେ ମୁଁ ସେଇଥିରେ ଦେଲି।
ହଁ ହଁ।
ଆଉ ଜେଜ ଦେଖିଲା କେମିତି ମ?
ମୁଁ ତ କହିଲି ଉପର ଆଡୁ ହାତ ମାରି ବୋଲି, ତୁ କାହିଁକି ଏମିତି ହାତଟାକୁ ନେଇକି ଆଉ ମାରିଦେଲି?
ହଁ,
ଆପଣ ନିଜ ପସନ୍ଦର ଚିହ୍ନରେ ଭୋଟ ଦେଇ ଦେଇଛନ୍ତି।
ନା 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 ନା, ମୁଁ ଜେଜ ଯୋଉ ଚିହ୍ନରେ କହିଛି ଏଇ ଚିହ୍ନରେ ଦେଇଛି, ଦେଇଛି। ଜେଜ ଦେଖି ତ ଆଖି ଛୁଇଁକି ନିୟମ କରି କହିଲୁ, ମୁଁ ପୁରା ଏଇ ଚିହ୍ନରେ ଦେଇନି, ଆଖି ଫୁଟିଯିବ।
ହେଇ ହେଇ
ଦେଖନ୍ତୁ, ଦେଖନ୍ତୁ ତାକୁ।
ନଖିଆ ନଖିଆ, ତୁ ଠିକ କଥା କହୁଛୁ। ଗଲା ନିର୍ବାଚନ ଟାଇମରେ ମୁଁ ସେମିତି ପୂର୍ବ ଭଳିଆ ଏଇ ବର୍ଷ ଯେମିତି ପ୍ରସ୍ତୁତ ହେଇକି ଥିଲେ, ଏଇ ବର୍ଷ ସେଇ ବର୍ଷ ବି ସେମିତି ପ୍ରସ୍ତୁତ ହେଇକି ବାହାରିଥିଲି। କହିଲି ଭୋଟକୁ ଭୋଟ ଦେବା ହେଇଯିବ, ଇଆଡ଼େ ବୁଢ଼ୀଟା ସାଙ୍ଗରେ ଦେଖା ହେଇଯିବ। ମୁଁ ଗଲା ବେଳକୁ ତା ଅଧଘଣ୍ଟା ପୂର୍ବ ସେ ଭୋଟଟା ବାଡ଼େଇ ଦେଇକି ପଳେଇଛି, ବୁଝିଲ ନାଇଁ ସାର୍?
Your honour,
ଏଇ ବର୍ଷ ବି ଯାଇଥିଲି, 13 ମିନିଟ୍ ପାଖାପାଖି 17 ସେକେଣ୍ଡ ଆଗୁଆ ଯାଇକି ପହଞ୍ଚିଲି। ଭଗବାନ, ବୁଢ଼ୀ ସହିତ ଭେଟ ଭାଟ ହେଇପାରିଲାନି। ମୋତେ ସାର୍ ଲାଗୁଛି ମୋ ଭୋଟଟା ଯେମିତି ଆଉ କିଏ ଟିପ ମାରିଦେଉଛି, ଆଉ ମୋ ଭୋଟରେ ବୁଢ଼ୀ ଭୋଟଟା ବି ଆଉ କିଏ ଗୋଟେ ଟିପ ମାରିଦେଉଛି।
ତା ମାନେ ଆପଣ ସ୍ୱାମୀ ସ୍ତ୍ରୀ ମାନେ ଏକାଠି ରହନ୍ତିନି?
ଏକାଠି କ'ଣ ରହିବ? ହେଟା ପରା ଭୂତଟା ଦୀପ ନୈବେଦ୍ୟ ଦେଇକି ନ ଡାକିଲେ ସେ ପରା ଆବାହନ ହୁଅ ନାହିଁ।
ଭୂତ ଭୂତ ମାନେ your honour, ମୁଁ କିଛି ବୁଝିପାରୁନି, ଭୂତ ମାନେ କ'ଣ?
ହଁ ସାରେ, ହେଟା ପୁରା ମରିବାର 10 ବର୍ଷ ହେଲାଣି ସାରେ। ସେ ସରଗରେ ଉଡୁଛି, ମର୍ତ୍ତରେ ସଢୁଛି, ସେ ମରିବାର 10 ବର୍ଷ ହେଲାଣି ଆଜ୍ଞା। ହେଲେ ଆଜ୍ଞା, ମୁଁ ଜାଣିପାରୁନି ପ୍ରତିବର୍ଷ ନିର୍ବାଚନ ଟାଇମରେ କୋଉ ଗୋଟେ ଅଦୃଶ୍ୟ ଶକ୍ତି ଆସିକି ସେ ଭୋଟଟା ଦେଇ ଦେଇକି ପଳଉଛି ମୋ ସ୍ତ୍ରୀର, ମୁଁ ଜାଣିପାରୁନି ଆଜ୍ଞା।
ଆରେ ଇଏ ତ ବଡ଼ ସାଂଘାତିକ କଥା।
ହଁ ହଁ
Your honour, ଏ କଥାକୁ ନୋଟ୍ କରାଯାଉ ଯେ କୁଞ୍ଜବାବୁଙ୍କ କହିବା କଥା ତାଙ୍କ ସ୍ତ୍ରୀ ଅନେକ ବର୍ଷ ହେଲା ମରିଗଲେଣି, ତାପରେ ବି ସେ ଯେତେବେଳେ ଭୋଟ କେନ୍ଦ୍ରକୁ ଯାଉଛନ୍ତି ଭୋଟ ଦେବା ପାଇଁ, ତାଙ୍କ ଭୋଟ ତ ଏକରେ ଦିଆ ସରିଥିବ, ତା ପୂର୍ବରୁ ତାଙ୍କ ସ୍ତ୍ରୀ ଭୋଟ ବି ଦିଆ ସରୁଛି।
ହଁ ହଁ ହଁ
ତେବେ
ଆଜ୍ଞା ଆଜ୍ଞା, ନିୟମିତ 10 ବର୍ଷ ହେଇଗଲାଣି, ଭୂତଟା ଆସିକି ଭୋଟ ଦେଇ ଦେଇକି ପଳଉଛି, ମୁଁ ଜାଣିପାରୁନି, ସ୍ୱାମୀ ହେଇକି ଜାଣିପାରୁନାହିଁ।
Your honour, ମୁଁ ଏଇଠି ଲକ୍ଷ୍ମୀଧର ବାବୁଙ୍କୁ ପଚାରିବାକୁ ଚାହିଁବି ଯେ ଲକ୍ଷ୍ମୀଧର ବାବୁ, ଏ ଯୋଉ ଅଭିଯୋଗଟି ଆଣୁଛନ୍ତି କୁଞ୍ଜ ବାବୁ ଯେ ସିଏ ତ ନିଜେ ଭୋଟ ଦେଇପାରୁନାହାନ୍ତି, ତାଙ୍କ ସ୍ତ୍ରୀ ଅନେକ ବର୍ଷ ହେଲା ମରିଗଲା ପରେ ବି ତାଙ୍କ ଭୋଟଟି କେମିତି ଦିଆଯାଉଛି?
ଆଜ୍ଞା ଆଜ୍ଞା, ପ୍ରିଜାଇଡିଂ ଅଫିସରଙ୍କୁ ପଚାରନ୍ତୁ କେମିତି ଦିଆହଉଛି। ତା ବୋଲି କ'ଣ ମୁଁ ଭୋଟ ଦେଇଦଉଛି ନା କ'ଣ? ଆପଣ ଜାଣିନାହାନ୍ତି କୁଞ୍ଜ ବୁଢ଼ାର କେଳି କୁଞ୍ଜ କଥା।
କ'ଣ
ମାନେ
ଇଲେକ୍ସନ ପୂର୍ବ ଦିନ ରାତିରେ କ'ଣ କରେ ତାକୁ ଟିକେ ପଚାରୁନାହାନ୍ତି।
ଇଲେକ୍ସନ ପୂର୍ବ ଦିନ ରାତିରେ କୁଞ୍ଜ ବାବୁ, ଇଲେକ୍ସନ ପୂର୍ବ ଦିନ ରାତିରେ
ସେଇ ଯୋଉ କଥା କହୁନାହିଁ କି, ଇଏ ପାୱାର କଟ୍, ଯୋଉ ଗାଁରେ ଯୋଉ ପାୱାର କଟ୍ ହଉନାହିଁ କି, ଇଏ 44 ଡିଗ୍ରୀ ଖରାକୁ ଯୋଉ ରେଟ୍ର ଗରମ, ମୁଁ ଟିକେ ଚଣା ଖାଇକି ବିଞ୍ଚଣା ବିଛି ହଉଥିଲି।
ହୁଁ ହୁଁ
ତାପରେ ବି ଆଉ ଗୋଟେ କଥା, ଇଲେକ୍ସନ ପୂର୍ବ ରାତିରେ ଆଜ୍ଞା ଟର୍ଚ୍ଚ ଦଳିଆ ମେଞ୍ଚେ ଅଛନ୍ତି, ସେ ଟର୍ଚ୍ଚ ଦଳିଆ ମେଞ୍ଚେ ଟର୍ଚ୍ଚ ମାରିକି ଆସନ୍ତି। ମୁଁ ଯଦି ପିଣ୍ଡାରେ ବସିକି ଗୋଟେ ଗଳା ଖଙ୍କାର ମାରିଦେବି, ସେ ଜାଣିପାରନ୍ତି ଯେ ପାଇଠି ବଇଛି। ସେଟା ଗୋଟେ ଆଲଟ ଭାବରେ ତମେ ନେଇପାରିବ। ସେମିତି କିଛି ମନ୍ଦ ଉଦ୍ଦେଶ୍ୟ ତ ନାହିଁ। ତତେ କିଏ କଥା କହିଲା?
ନା ନା ନା
ହଁ,
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଇଲେକ୍ସନ ପୂର୍ବ ଦିନ ରାତିରେ ଆପଣ ନ ଶୋଇ ଘର ପିଣ୍ଡାରେ ରାତି ସାରା ବସିକି ରହନ୍ତି?
ନା,
ପବନ ଖାଇବା ପାଇଁ, ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଆଉ କଣ କଣ ମାଲ ପାଇବ?
ମାଲ ପାଇବାକୁ, ପବନ ନୁହଁ, ମାଲ ପାଇବ। ଖାଲି ଜଣ ଗୋଟେ ଦଳରୁ ନୁହଁ, ସବୁ ଦଳରୁ ବୁଢା ପକେଇ ଦେଇଥିବ,
Your honour, ଇଏ ତ ବଡ଼ ସାଂଘାତିକ ଅଭିଯୋଗ ଯେ କୁଞ୍ଜ ବାବୁ ଏ ବୟସରେ ବି ଇଲେକ୍ସନ ପୂର୍ବ ଦିନ ରାତିରେ ନ ଶୋଇ ଘର ପିଣ୍ଡାରେ ବସିକି ରୁହନ୍ତି ଆଉ ଜଗିକି ରୁହନ୍ତି କୋଉ ଦଳରୁ କୋଉ ନେତା ଆସନ୍ତି ବା କୋଉ କର୍ମୀ ଆସନ୍ତି, କେତେ ପଇସା ନେଇକି ଆସନ୍ତି ଆଉ ତାଙ୍କଠାରୁ ସେ ପଇସା ରଖନ୍ତି କେବଳ ଭୋଟଟିଏ ଦେବା ପାଇଁ।
ସବୁ ଦଳରୁ ମାଲ ପକେଇଦବ।
ନାଇଁ ଆଜ୍ଞା, ସେମିତି କିଛି କଥା ନାହିଁ। ମୋତେ ତ ସେ ପ୍ରକାର କିଛି ଭୋଟ ଦେବା କଥା କହିନାହାନ୍ତି। ମୋତେ ଗୋଟେ ସ୍ନେହରେ ଦିଅନ୍ତି, ମେଞ୍ଚାଇ ଲୋକ ଆସନ୍ତି, ଦଳ ଦଳ ହେଇକି ଆସନ୍ତି, କିଛି 5 25 ଦିଅନ୍ତି, ମୁଁ ରଖିଦିଏ। ତାପରେ ସାର୍ ଆଜ୍ଞା ଉପହାର ସ୍ୱରୂପ ଦଉଛନ୍ତି, କାହିଁ ମନା କରି ରଖିଦିଏ। ସେମିତି ତ କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ମୋର।
ଆଜ୍ଞା,
କିଛି ଜାଣୁନି ବୁଢା, ରଖି ଦଉଛୁ ଆଉ।
ହଁ ଆଜ୍ଞା,
Your honour, ଦେଖୁଛନ୍ତି ଆପଣ, ଆପଣଙ୍କ ଆଖି ସାମ୍ନାରେ କୁଞ୍ଜ ବାବୁ କହିବାକୁ ଚାହୁଁଛନ୍ତି ସେ ଟଙ୍କାଟି ହେଉଛି ଉପହାର ଯୁକ୍ତ ଟଙ୍କା।
ହଁ ହଁ, ସେମିତି କିଛି ଭୋଟ ଦେବା କଥା ଉଠେ ନାହିଁ ରେ ନଖିଆ, କହ ନା ବିଷୟରେ।
କିନ୍ତୁ ଲକ୍ଷ୍ମୀଧର ବାବୁ, ଆପଣଙ୍କ ନାଁରେ ଏଇଆ ବି ଅଭିଯୋଗ ଅଛି ଯେ ଆପଣ ଦଳୀୟ କର୍ମୀଙ୍କ ଠାରୁ ପଇସା କିଛି ଆଣନ୍ତି ଆଉ ଆପଣଙ୍କ ପଛପଟେ 40ଟି 50ଟି 60ଟି ଭୋଟ ଅଛି ବୋଲି କହିକିରି ଯେଉଁ ପଇସାଟି ଆଣନ୍ତି, ଆପଣ ପଇସା ବାଣ୍ଟନ୍ତି ଆଉ ସେମାନଙ୍କ ଭୋଟକୁ ଆପଣ ବୁଥରେ ନିଜେ ଟ୍ୟାମ୍ପରିଂ କରନ୍ତି, ଏକଥା ସତ?
ଆଜ୍ଞା ଆଜ୍ଞା, ହଁ ହଁ ହଁ, ଡାହା ମିଛ, ଡାହା ମିଛ ଆଜ୍ଞା।
ହଁ,
ମୁଁ କେବେ ସେସବୁ କରେନି ଆଜ୍ଞା। ମୁଁ କାହା ଭୋଟ ଦିଆଏନି କି ଦିଏନି।
ଦେଇଦେଉ
ମୁଁ କେବଳ ଆଙ୍କୁ ଆଣିକି ସବୁ ଦିଆଇ ଦିଏ, କୁହେ ଯୋଉମାନେ
ଦିଏ ସାରେ। ଇଏ କ'ଣ ହେଇଛି? ଇଏ କହୁଛି ଯେ ମୁଁ ପଇସା ଖାଇଗଲି ସବୁ ଦଳର, ଏଇ କଥା ମୋ ନାଁରେ ଅଭିଯୋଗ ଆଣିଛି। ମୁଁ ସାରେ କହୁଛି, ଇଏ ପରା ଆମ ପଞ୍ଝାଏ ବୁଢ଼ାଙ୍କର ଟେଣ୍ଡର ନେଇଛି। କେତେଟା ବୁଢ଼ା ରଖିଛି କିରେ ଦଳରେ ଭୋଟ ଦେବା ପାଇଁ?
ଏ ଲୋକ ଡାହା ମିଛ କହେ ଆଜ୍ଞା।
ହଁ,
ଆକ୍ଚୁଆଲି କଥାଟା ହଉଛି, ଆମ କ୍ଲବ ପିଲାଙ୍କୁ ଦଳ ଦାୟିତ୍ୱ ଦିଏ ଯେ ତୁମେମାନେ ସବୁ ବିଭିନ୍ନ କାର ମହିଳା ୱିଙ୍ଗସ୍, କାର ଯୁବକ କଥା ବୁଝିବ, କି ଛାତ୍ର କଥା ବୁଝିବେ, କିଏ ଦୋକାନୀ କଥା ବୁଝିବ, କିଏ ବେପାରୀ କଥା ବୁଝିବ, କିଏ କୋଉ ବର୍ଗକୁ ସମ୍ଭାଳିବ। ଆମକୁ ଦେଇଛନ୍ତି ଯେ ତମେ ସିନିୟର ସିଟିଜେନ ଯେତେ ସବୁ ସାହିରେ ତମର ଗାଁରେ ଅଛନ୍ତି ବୁଢ଼ା ଲୋକ, ତମେ ତାଙ୍କ କଥା ବୁଝ। ସେଥିରୁ ଇଲେକ୍ସନ ପୂର୍ବରୁ ଆମେ ଆଣିକିରି ତାଙ୍କୁ ଗୋଟେ ବନ୍ଦୋବସ୍ତ କରୁ, ବସାବସି କରୁ, ଖୁଆପିଆ କରିକି କେମିତି କ'ଣ କରିକି ଆମେ ବୁଝଉ ଯେ ଆମ ଦଳକୁ ତମେ ଭୋଟ ଦିଅ। ଏଇ କଥାକୁ ନେଇକି ବୁଢ଼ା କହୁଛି ମୁଁ ପଇସା ପକେଇ ଦଉଛି।
ଆଉ ଏଥିପାଇଁ ଆପଣ ଦଳ ନିକଟରୁ ପଇସା ବି ଆଣନ୍ତି?
ହଁ, ନାଇଁ ନା, ପଇସା ପତ୍ର କିଛି ନାହିଁ। ଏ ଭୋଜି ଭାତ କରିବା ପାଇଁ ଯାହା ଟିକେ ଦିଅନ୍ତି, ମୁଁ କରିକି ଦିଏ ଏମାନଙ୍କୁ।
ଭୋଜି ଭାତ ଏଇଟା ତତେ ଖରାପ ନାଗୁନି? ତମ କ୍ଲବରେ ନେଇକି ଆମ ବୁଢ଼ା କ୍ଲବକୁ ପୁରେଇଛୁ, ମାରିବି ଧରିକି।
କୁଞ୍ଜ
ତୁ ଚାଲ ଆଜି
କୁଞ୍ଜ ବାବୁ,
କୁଞ୍ଜ ବାବୁ, କୁଞ୍ଜ କୁଞ୍ଜ ବାବୁ, କୁଞ୍ଜ
ଗାଁ ମୁଣ୍ଡରେ ଆଜି ଗୋଟେ ନିଆଁ ନିଶାବ ପଡ଼ିବ ନାହିଁ ୟା ବିଷୟରେ।
କୋର୍ଟ ଭିତରେ ନିରବତା ରକ୍ଷା କରନ୍ତୁ।
ଆଉ ନଖିଆ କ'ଣ ଭାବୁଛୁ କିରେ ତୁ? ହଁ।
କୁଞ୍ଜ ବାବୁ, ଟିକେ ସାଇଲେଣ୍ଟ ରୁହନ୍ତୁ। Your honour, ଆପଣଙ୍କ ଆଖି ସାମ୍ନାରେ ଅଭିଯୋଗକାରୀ ଯାହା ଅଭିଯୋଗ ଆଣିଲେ ଆଉ ଅଭିଯୁକ୍ତ ତାଙ୍କ ବୟାନ ବି ସିଧା ସିଧା ରଖିଲେ, ତେବେ ଏଇଠୁ ସ୍ପଷ୍ଟ ପ୍ରମାଣିତ ଯେ ଏ ଯେଉଁ ନିର୍ବାଚନ ଭଳି ଗଣତନ୍ତ୍ରର ମହାପର୍ବରେ ଏମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳଠୁ ପଇସା ଆଣୁଛନ୍ତି, ଭୋଜି ଭାତ ନାଁରେ ଭୋଜି ଭାତ କରୁଛନ୍ତି ଆଉ ଲୋକମାନଙ୍କୁ ପଇସା ଦେଇ ଭୋଟ ଦିଆ କରାଉଛନ୍ତି। ଏବଂ ଅନେକାଂଶରେ ଏମାନଙ୍କୁ ଦେଖିବାକୁ ମିଳୁଛି ଯେ ଏମାନେ ଅନେକ ଲୋକଙ୍କର ଭୋଟକୁ ନିଜେ ଟ୍ୟାମ୍ପରିଂ କରି ଭୋଟ ବି ଦେଉଛନ୍ତି। ତେବେ ଏସବୁ ଶୁଣି ସାରିଲା ପରେ ଆପଣ ଆପଣଙ୍କ ନିଷ୍ପତ୍ତି ଶୁଣାଇବା ପାଇଁ ମୁଁ ଅନୁରୋଧ ରଖିବି।
ଆଜି ଅଦାଲତ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଛନ୍ତି ଏଇ କୁଞ୍ଜ ବାବୁ ଓ ଲକ୍ଷ୍ମୀଧର ବାବୁଙ୍କର କେସ୍ ଶୁଣିକିରି, କାରଣ ଲକ୍ଷ୍ମୀଧର ବାବୁ ବହୁତ ଜୋରରେ କହୁଛନ୍ତି ଯେ କ୍ଲବକୁ ପାର୍ଟି ଦାୟିତ୍ୱ ଦିଏ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଗାଁର କ୍ଲବ ମାନେ ଯେଉଁ ଅଛନ୍ତି, ସେ କ୍ଲବର କାମ ହେଉଛି ସୋସିଆଲ ୱାର୍କ କରିବାଟା, ଗାଁଟା ସଫା ସ୍ୱଚ୍ଛ କେମିତି ରହିବ ସେଇଆ ଦେଖିବା କଥା, ଏଜୁକେସନ ସିଷ୍ଟମ କେମିତି ଚାଲିଛି ଗାଁରେ ସେଇଆ ଦେଖିବା କଥା।
କରୁଛୁ ସାର୍, ହଜୁର କରୁଛୁ।
କ୍ଲବର କାମ କେବେ ନୁହଁ ଯେ ଭୋଟ କେଉଁ ପାର୍ଟିକୁ ଆମେ ସମର୍ଥନ କରିବା ଏବଂ କେଉଁ ପାର୍ଟି ବିରୁଦ୍ଧରେ ଯାଇକରି ଭୋଟ ଦେବା। ଆମେ ଭୋଟ ହେଉଛି ବହୁତ ଅମୂଲ୍ୟ ସମ୍ପଦ, ଏହା ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବ। ଆଉ ଯେଉଁ ଗଣତନ୍ତ୍ର ପାଇଁ ଆମେ ଆଜି ଭୋଟ କରୁଛେ, ସେ ଭୋଟକୁ ସମ୍ମାନ ଦେଇ ସମସ୍ତେ ସଠିକ୍ ଭୋଟ ଦେବା ପାଇଁ ଅଦାଲତ ସମସ୍ତଙ୍କୁ ଅନୁରୋଧ କରୁଛି। Court is now adjourned.
ଦର୍ଶକ ବନ୍ଧୁ, ସର୍କସ ଅଦାଲତର ଆପଣମାନେ ମଜା ନେଲେ। ବର୍ତ୍ତମାନ ଯିବା ଆମର ପ୍ରସଙ୍ଗକୁ, ଆମର ପରିବେଷଣ ଆଡ଼କୁ। କଥା କ'ଣ କି, ଯେହେତୁ ଖରା ଦିନ ଅଛି, ସମସ୍ତେ ଫ୍ୟାନ୍, କୁଲର, ଏସି ଖୋଜୁଛନ୍ତି, ଆଉ ତା ପାଇଁ ଆପଣମାନେ ଯେତିକି ଇଲେକ୍ଟ୍ରିସିଟି କନଜ୍ୟୁମ୍ କରୁଛନ୍ତି ବହୁତ ପ୍ରେସର ମଧ୍ୟ ପଡୁଛି, ଫଳସ୍ୱରୂପ ଲାଇନ୍ କଟୁଛି, ମାନେ ପାୱାର କଟ୍ ବହୁତ ଜାଗାରେ ହେଉଛି। ଆଚ୍ଛା, ଏଇଭଳିଆ ସମୟରେ ଜଣେ ବିଦ୍ୟୁତ ଉପଭୋକ୍ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଜଣେ ଇଲେକ୍ଟ୍ରିକ୍ ବିଲ୍ କଲେକ୍ଟର। ଆମେ ବି ଜାଣିବାକୁ ଚାହୁଁଛୁ ସେଇ ଯୋଉ ଉପଭୋକ୍ତାଙ୍କର ମିଟର ରିଡିଂ ଆକ୍ଚୁଆଲି କେତେ ଆସିଛି, ଆଉ ଯିଏ ବିଲ୍ ଦବା ଲୋକ ଉପଭୋକ୍ତା ସିଏ ଖୁସିରେ ଖୁସିରେ ବିଲ୍ ଦେଇ ଦଉଛନ୍ତି ନା ବିଲ୍ କଲେକ୍ଟରଙ୍କୁ କରେଣ୍ଟ ଲଗେଇ ସେଇଠୁ ଭଗେଇ ଦଉଛନ୍ତି। ଆସନ୍ତୁ ଆମେ ସମସ୍ତେ ମିଶିକି ଏହାର ଉତ୍ତର ଖୋଜିବା ଆଉ ମିଶିକି ମଜା ନେବା ଏଇ ଆକ୍ଟର। ଇଲେକ୍ଟ୍ରିକ୍ ବିଲ୍ କଲେକ୍ଟର ସାଜି ଆସୁଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ବିଦ୍ୟୁତ ଉପଭୋକ୍ତା ସାଜି ଆସୁଛନ୍ତି ଅଜୟ। ଉଭୟଙ୍କୁ ତାଳି ସହିତ ମଞ୍ଚରେ ସ୍ୱାଗତ କରନ୍ତୁ।
ବୀରବର ବାବୁ ଘରେ ଅଛନ୍ତି କି?
ଆଜ୍ଞା ଆଜ୍ଞା,
ଶ୍ରୀଯୁକ୍ତ ବୀରବର ଚଇନି ଆସିଲ ଆସିଲ, ତମଠି କରିଦବା ବହିନୀ।
ଅଛି ଅଛି, ବୋଇଲା ନାମ ମୋର ବୀରବର, ସାଙ୍ଗିଆ ଚଇନି, ପଇସା ଦେଇ ହାତରୁ ଜିନିଷ କିଣେନି, ମାଗଣା ପାଇଲେ ପିଚୁ ଜମାରୁ ଛାଡ଼େନି, ମୋ ଦୁଆରୁ କିଏ ପୁଣି କରିବ ବହିନୀ। ଆରେ ଅଛି ଯଦି ଦିଅ ମତେ, ଅଛି ଯଦି ଦିଅ ମତେ, ଅଛି ଯଦି ଦିଅ ମତେ, ଅଛି ଯଦି ଦିଅ ମତେ।
କଣ
ଅଛି ଯଦି ଦିଅ ମତେ, ଟିକିଏ ଖଇନି।
ଏଟା କି ବେକାରିଆ ଲୋକ କହିଲ?
କଣ?
ସେ ଖଇନି ଫଇନି ମୁଁ ଖାଇନି।
ଆଁ?
ୟା ତମ ଦୁଆରକୁ ମୁଁ ଆଇଛି, ମତେ ଖାଇବାକୁ ଦବ କଣ, ଓଲଟି ମୋଠୁ ଖଇନି ମାଗିକି ଖାଇବ?
ହଁ, ଠିକ କଥା, ଠିକ କଥା। ଅତିଥି ଦେବ ଭବ। ଏ ମାଳ,
ଥାଉ ଥଣ୍ଡା।
ବିଡ଼ି ଖଣ୍ଡେ ଆଇଲ, ଆଇଲ, ଡିଆସିଲି ଗୋଟେ ଆଇଲ।
ହଁ, ସେ ବିଡ଼ି ଫିଡ଼ି ମୁଁ ଟାଣେନି।
ଆଉ କଣ ଖାଉଛ?
ଆରେ ବାବୁ, ବିଡ଼ି ଫିଡ଼ି ନାହିଁ, ତମେ ଗଲ ଇଲେକ୍ଟ୍ରିକ୍ ବିଲ୍ଟା ଆଣ, ମତେ ଦେଇଦିଅ, ମୁଁ ପଳେଇବି।
କଣ?
Electric bill, electric bill.
Electric bill?
ହଁ।
ଦଉଛି ଦଉଛି। ଏ ମାଳ, ଟିକେ ଏକ୍ସଟେନସନ କର୍ଡଟା ଆଇଲ।
କ'ଣ ଏକ୍ସଟେନସନ? କ'ଣ ଫ୍ୟାନ୍ ଲଗେଇକି ମତେ ବସେଇବ ନା କ'ଣ?
ତମ ଦିହରେ ତମରି କରେଣ୍ଟ ଲଗେଇବି।
କାହିଁକି?
ହଏ, ତମର ସାଧାରଣ ଜ୍ଞାନ ଅଛି?
କ'ଣ?
ତମ ମୁହଁକୁ ଶୀତ କରୁନାହିଁ? ତମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ?
କ'ଣ କାହିଁକି?
କେଡ଼େ ଥୋବରା, କେତେ ନିର୍ଲଜିଆ, କେତେ ବେହିଆ ଲୋକ କିଅ ତମେ।
ହଁ, କ'ଣ ଗୋଟେ ଅତି ଅଭଦ୍ର ଭଳିଆ କଥାବାର୍ତ୍ତା କହୁଛ? କ'ଣ ଅସୁବିଧା କ'ଣ?
ହୟ, ତମେ ଡିପାର୍ଟମେଣ୍ଟ ଲୋକଟି, ଯୋଉ ଭଳିଆ ଲାଇନ ତମେ କାଟୁଛ, ଇଏ 45 ଡିଗ୍ରୀ ଟେମ୍ପରେଚରକୁ ଘନ ଘନ ବିଜୁଳି କାଟ, ଦିହ ମୁଣ୍ଡ ଫଟକା ଉଠି ଯାଉଛି, ଦିହରୁ ଚୋପା ଛାଡ଼ି ଯାଉଛି, ତମ ମୁହଁକୁ ଶୀତ କରୁନାହିଁ, ତମେ ପୁଣି ବିଲ୍ ମାଗିବାକୁ ଆଇଛ।
ହଁ ହଁ, ହୁଁ। ଓହୋ ଚଇନି ବାବୁ, ଆମେ ତମ ଫୋଟକାର ବିଲ୍ ମାଗିବାକୁ ଆସିନାହୁଁ।
ଆଉ
ଯୋଉ ଇଲେକ୍ଟ୍ରିକ୍ ତମେ ଜାଳିଛ, ତମ ମିଟରରେ ଯାହା ରିଡ଼ିଂ ଉଠିଛି, ସେଇ ଅନୁସାରେ ବିଲ୍ଟା ଆଣିକି ମତେ ଦେଇଦିଅ, ମୋ ବାଟେ ବାଟେ ମୁଁ ଘରକୁ ଯିବି।
ହଁ ହଁ ହଁ, ଏ ମାଳ,
ପୁଣି କ'ଣ ମାଳ?
I ତମର ସେ ଛାଞ୍ଚୁଣି ମୁଠାଟା ଆଣିକି ଆଇଲ।
ହଁ, କ'ଣ ଛାତୁଣି ମିଠା ଆଣିବ? କ'ଣ ବାଡ଼େଇବ ମତେ?
I ତମର ଡିପାର୍ଟମେଣ୍ଟ ଲୋକଟି ତମେ, ତମେ କ'ଣ ଦେଶ ଦୁନିଆ ବିଷୟରେ କିଛି ଜାଣୁନା କିଅ?
କ'ଣ ପୁଣି ମାନେ
ଆଏ ବର୍ତ୍ତମାନ ପରା ଟିଭିରେ, ପେପରରେ, ରେଡ଼ିଓରେ ସବୁଆଡ଼େ ଘନ ଘନ ହେଇକି ବାଜିଲା, ନବୀନ ବାବୁ ନିଜେ ଛାତିରେ ହାତ ବାଡ଼େଇକି କହିଲେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ସମସ୍ତଙ୍କର ଛାଡ଼ କରାହବ ବୋଲି।
କ'ଣଟା କହିଲେ? ହୁଁ,
ତେମେ କ'ଣ ମାଗିବାକୁ ପଳେଇଛ ଇଲେକ୍ଟ୍ରିକ୍ ବିଲ୍? ତେମେ କ'ଣ ନବୀନ ବାବୁଙ୍କ ଉପରେ?
ଏ ବୁଝିଲ ଚଇନି ବାବୁ, ତା ତମ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତମ କାନ ଦୋଷ ବି ବାହାରିଲାଣି।
ଆଜ୍ଞା,
ତମେ ନବୀନ ବାବୁଙ୍କ କଥାଟା ଠିକରେ ଶୁଣିପାରୁନ। ଆଉ ନବୀନ ବାବୁ କ'ଣ ଏଇ କଥା କହିନ୍ତି?
କ'ଣ ଶୁଣିପାରୁନି? କ'ଣ କହି?
କିଅ ନବୀନ ବାବୁ କହିଲେ ଆଗାମୀ 2024 ନିର୍ବାଚନରେ ଯଦି ତାଙ୍କ ଦଳ ଶାସନ କ୍ଷମତାକୁ ଫେରେ ବା ଷଷ୍ଠ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତି ଯଦି, ତାହେଲେ ସେ ଆଗାମୀ ଜୁଲାଇ ମାସରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ କରିବେ।
ହଁ ହଁ ହଁ, ଆଚ୍ଛା, ହଁ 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 ହଁ।
ତମେ ବୁଝିଲ କ'ଣଟା?
ଆଚ୍ଛା, ଏପର୍ଯ୍ୟନ୍ତ ତ 25 ବର୍ଷ ବିତିଗଲାଣି, ୟା ଭିତରେ 25ଟା ଜୁଲାଇ ଗଲାଣି।
ହଁ,
ନବୀନ ବାବୁ କ'ଣ ଆଗରୁ କିଛି ଛାଡ଼ ଛୁଡ଼ା କରୁନଥିଲେ? ଏଇ ଜୁଲାଇରେ କ'ଣ ଛାଡ଼ କରିବାକୁ କହିଲେ? ଏଇ ଆଇଡ଼ିଆଟା ତାଙ୍କ ମୁଣ୍ଡକୁ କେମିତି ଆଇଲା କି?
ଇଏ ଚଇନି ବାବୁ, ମୁଁ ଭାବୁଛି ନବୀନ ବାବୁ ଯେଉଁ ଟଙ୍କିକିଆ ଚାଉଳ ଦେଇକି ଭୋଟ ଗୁଡ଼ାକ ସବୁ ହାତ ଉଠେଇଲେ, ତାର ସତ୍ୟାସତ୍ୟ ସବୁ ଜଣା ପଡ଼ିଗଲା, ଲୋକ ସବୁ ଜାଣିଦେଲେ।
ହଁ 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 ହଁ
ତେଣୁ ଆଉ ତ ଟଙ୍କିକିଆ ଚାଉଳ କଥା କହିହେବନି, କ'ଣ ଗୋଟା ତ କହିକି ପୁଣି ଭୋଟ ମାଗିବେ ନା ନାଇଁ?
ହଁ ହଁ ହଁ।
ତେଣୁ ଇଲେକ୍ଟ୍ରିଟାକୁ ହାତ ମାରି ଦେଇଛନ୍ତି। ଆଉ
ନାଇଁ, ମୁଁ ସେମିତି ହେଇନଥିବ। ତମ ନାଁଟା କ'ଣ କହିଲ?
ମୋ ନାଁ ପ୍ରଭାକର।
ପ୍ରଭାକର।
ହଁ
ତମ ନାଁ ପ୍ରଭାକରକୁ ମୋ ନାଁ ତ ବୀରବର।
ହଁ,
ଏଠି ଇଲେକ୍ଟ୍ରିକ୍ ବିଲ୍ ପୁଣି କ'ଣଟା ଦରକାର କହିଲ?
ଏଇଟା କ'ଣ ବ୍ୟକ୍ତିଗତ କଥା?
ଶୁଣ ପ୍ରଭାକର ବାବୁ, ମୁଁ ଭାବୁଛି ସେମିତି ହେଇନଥିବ।
ହଁ, କାହିଁକି?
ଆମର ଇଏ ଯୋଉ କେଜରିୱାଲ ସାର୍ ଦିଲ୍ଲୀ ଏରିଆରେ କ'ଣ କଲେ?
ହଁ, କ'ଣ?
ପାଣି ବିଲ୍, ବିଜୁଳି ବିଲ୍ ଏକାକାଳୀନ ଛାଡ଼ କରିକି ଦିଲ୍ଲୀରେ ଦି ଥର ଶାସନ କଲେଣି, ଏବେ ପଞ୍ଜାବରେ ବି ଶାସନ କଲେଣି।
ହୁଁ ହୁଁ ହୁଁ, ହଁ ହଁ,
ବୋଧେ ମୋତେ ଲାଗୁଛି ବୋଧେ ସେଇଠୁ ନବୀନ ବାବୁ ଆଇଡ଼ିଆଟା ନେଇଛନ୍ତି ଆଉ।
ହଁ, ତେରିକା ତମ ମୁଣ୍ଡରେ ଖାଲି ଖତ ଗୁରାକ। ଆଉ କେଜରିୱାଲ ଏଇ ଇଲେକ୍ଟ୍ରିକ୍ ପାଣି ଫ୍ରିରେ ଦେଇକି ଦିଲ୍ଲୀରେ ଶାସନ କଲେ, ପଞ୍ଜାବରେ ଶାସନ କଲେ।
ହଁ ହଁ ହଁ
ତାପରେ ମୋଦି ତାଙ୍କ ଅବସ୍ଥା କ'ଣ କଲେ କହିଲ? ମୋଦି ମାଡ଼ିକି ନେଇକି ତାଙ୍କୁ ଭିତରେ ଭର୍ତ୍ତି କରିଥିଲେ, ଏବେ ବାହାରିକି ଆଇଛନ୍ତି।
ହଁ
ନବୀନ ବାବୁଙ୍କୁ କ'ଣ ତମେ ବୋକା ଭାବିଛ? ନବୀନ ବାବୁ ପୁଣି କେଜରିୱାଲଙ୍କ କଥା ଶୁଣିକିରି ମୋଦିଙ୍କ ସାଙ୍ଗରେ ଶତ୍ରୁତା କରିବେ?
ମୁଁ ତାହେଲେ ଭାବୁଛି ଏ ଆଇଡ଼ିଆଟା ବୋଧେ କେନ୍ଦ୍ର ଆଡ଼ୁ ଆସିଛି।
ହଁ, ମୁଁ ବି ସେଇଆ ଭାବୁଛି।
ଆଉ ଯୋଉ ମୋଦି ସାର୍ ଯୋଉ କହିଲେ ବର୍ତ୍ତମାନ ଇଲେକ୍ଟ୍ରିକ୍ ସୋଲାର ପ୍ୟାନେଲ ଲଗେଇକିରି ସମସ୍ତେ ଇଲେକ୍ଟ୍ରିକ୍ ଜାଳ, ମାଗଣାରେ ଇଲେକ୍ଟ୍ରିକ୍ ଜାଳ, ସେଇ ମାଗଣା କଥା କହିଦେବାରୁ ଇଏ ବୋଧେ ମାଗଣା ବିଜୁଳି ବିଲ୍ ଦେବା କଥା କହିଲେଣି।
ହଁ ହଁ ହଁ,
ଆଉ
ହଁ, ସେଇଆ ହେଇଥିବ ବୋଧେ। ଆଉ ହଁ ଯେ ଛାଡ଼, ତାଙ୍କ କଥାରୁ ଆମକୁ କଣ ମିଳିବ? ତମେ ଗଲ ଇଲେକ୍ଟ୍ରିକ୍ ବିଲ୍ଟା ନେଇ ଆସ ଭାଇ, ମୁଁ ଯିବି।
ହେଲେ ଇଏ ପ୍ରଭାକର ବାବୁ, ମୁଁ ଆଉ ଗୋଟେ କଥା ଭାବୁଛି।
ହଁ, କ'ଣ?
ଏ 25 ବର୍ଷ କାଳ ନବୀନ ବାବୁ ବିଲକୁଲ ବିଜୁଳି ମାଗଣାରେ ଦେଇପାରୁନଥିଲେ, ଏବେ କେମିତି ଦେବା କଥା କହୁଛନ୍ତି?
ହଁ, କେମିତି?
ବୋଧେ 25 ବର୍ଷ ତଳେ ସେ ଯୋଉ ବିଜୁଳି ଗଛଟି ଲଗେଇଥିଲେ, ଏଇ ଜୁଲାଇ ମାସକୁ ବୋଧେ ସିଏ ଫଳ ଫଳିବ, ମାଗଣାରେ ବାଣ୍ଟିବେ।
ହଁ,
ଆଉ
ତେରିକା, ତମେ ଇଏ ବିଜୁଳି ଗଛ ନା ଏଟାକୁ ପିଜୁଳି ଗଛ ବୋଲି ଭାବି ଦେଇଛ ବୋଧେ।
ହଁ ହଁ,
ତମେ ଗଲ ଭାଇ, ବିଲ୍ଟା ଆଣିଲ, ମତେ ଦେଲ, ମୁଁ ପୁଣି ଆହୁରି 12 ଦ୍ୱାର ବୁଲିବାରେ ମୋର ଅଛି।
ପଇସା ଥିଲେ କ'ଣ ମୁଁ ଏଠି ତମ ତା ଦେହରେ ଶୁଖିଲାରେ କୁତୁ କୁତୁ ଖେଳୁଥାନ୍ତି?
ତମେ ବଡ଼ କାଠୁଆ ଲୋକ।
ମାହାପୁରୁ ଦେଇ ଖୁଣ୍ଟି କଉଡ଼ି ନାହିଁ, ମୁଁ ତମକୁ କୋଉଠି ଆଣିକି ଦେବି କହିଲ?
ଆରେ ଚଇନି ବାବୁ, ତମ ପୁଅ ପରା ଯାଇ ବାହାରେ କୁଆଡ଼େ ଚାକିରି ବାକିରି କରିଛି, ଆଉ ତମେ କ'ଣ ଏତେ କାଠଉଛ ମୁଁ ବୁଝିପାରୁନି। ମୁଁ ବା ବିଲ୍ କଲେକ୍ସନ କରିବାକୁ ଆଉଛି।
ମୋ ପୁଅ ଚାକିରି କରିଛି?
ହଁ,
ଚାକିରି କରିଛି ନା ମୋ ଆଉ କ'ଣ କହିବ?
କ'ଣ କ'ଣ?
ଚାକିରି କରିନି, ସିଏ ତାମିଲନାଡୁ ଆଡ଼େ ଯାଇଛି ଦାଦନ ଖଟିବାକୁ।
ହଁ,
ଏଇ ଇଲେକ୍ସନ ବେଳେ ଆସିବ ବୋଲି କହିଥିଲା।
ହୁଁ,
ସିଏ ତ ମୋଠୁ ଏଇନା ମାଗି ଯାଚିକି ନେଇକି ଚଳୁଛି, କାଳେ ଫାଇନାଲ ତାର ବିଲ୍ ମିଳିଲେ ଯାଇକିରି ସିଏ ଆଣିକି ଆସିବ।
ଆସିଲେ ଇଲେକ୍ସନ ବେଳକୁ ତମ ପଇସା କିଛି ଦେଇଦେବ।
ନାଇଁ, ସେମିତି ହେଇପାରିବନି। ମୁଁ ଗୋଟେ ତମ ଦୁଆରକୁ ଆସିକି ଖାଲିରେ ଫେରିକି ଯିବି? ତମେ ଗୋଟେ କାମ କରୁନା ଚୈତନ୍ୟ ବାବୁ, ଘରେ ମାଉସୀ କି ଭାଉଜ ଫାଉଜ କାହା ପାଖେ ଥବ, ଆଣିକି ମତେ ଦେଇଦିଅ ଯେ ପୁଅ ଆଇଲେ ତାଙ୍କ ପେମେଣ୍ଟ କରିଦବ, ଆଉ କ'ଣ?
ଏ ମାଳ।
କ'ଣ ପୁଣି?
ଏ ନାଇଁ, ମାଳ ନାହିଁ ବୋଧେ।
ଆଁ?
ସେ ସାୟା ପ୍ରଭାକର ବାବୁ କଥା କ'ଣ କହିଲ?
କ'ଣ?
ଏଇ ଯୋଉ ତମ ମାଉସୀ କି ଯୋଉ ଗୋଷ୍ଠୀ ମୋଷ୍ଠୀରୁ ପଇସା ମିଳେ, ହଁ, ସେଗୁଡ଼ା ସବୁ କ'ଣ କରିଛି କହିଲ?
ହଁ, ସ୍ୱୟଂ ସହାୟକ ଗୋଷ୍ଠୀ। କ'ଣ?
ସେ ବର୍ତ୍ତମାନ ସୁଦକୁ ଲଗେଇ ଦେଇଛି। ଇଲେକ୍ସନ ଟାଇମରେ ଖର୍ଚ୍ଚ ବାର୍ଚ୍ଚ କରିକି ଲୋକ ଉଡଉନ୍ତି, ସୁଧ ପଇସା କେହି ଦଉନାହାନ୍ତି। ସୁଧ ପଇସାଟା ମିଳିଲେ ମୁଁ ଆପଣଙ୍କ ଅଫିସରେ ଡିପୋଜିଟ୍ କରିବି ଆସିବି।
ତମେ କେତେ ଅଫିସରେ ଡିପୋଜିଟ୍ କରିବା ଲୋକ ମୁଁ ଜାଣିନି।
ଆଁ?
ଯେ ଶୁଣ, ମୁଁ ତମକୁ ଭଲରେ ଚୈତନ୍ୟ ବାବୁ ବୁଝେଇ ଦଉଛି।
ହଁ, ହଁ।
ଯଦି ତମେ ଇଲେକ୍ଟ୍ରିକ ବିଲ୍ ନ ଦବ, ତାପର ଅବସ୍ଥା କ'ଣ ହବ ତମେ ଜାଣିଥିବ।
ହଁ, ହଁ। କଣ ହବ?
ତେଣୁ ଭଲରେ ଭଲରେ ଇଲେକ୍ଟ୍ରିକ ବିଲ୍ଟା ଦେଇଦିଅ। ହଁ, ନହେଲେ ଅନୁ ନା ଲାଇନ କଟ୍।
କ'ଣ କହିଲ? ଲାଇନ କାଟିଦବ?
କଟ୍।
ଦେଖିଆ।
କଣ?
ଦେଖିଆ ମୋ ଖୁଣ୍ଟରେ ତମେ କେମିତି ଚଢିଯିବ।
କଣ କରିବ?
ଦେଖିଆ ମୋ ତାରରେ କେମିତି ତମେ ହାତ କଣ ବୋଲିଆ ଭାବିଛ ତମେ?
କଣ କରିବ ତମେ? କଣ ତମେ କରିବ?
ସାଙ୍ଗେ ସାଙ୍ଗେ ଫୋନ ଲଗେଇବି, ତମ ଚାକିରି ଖାଇଦେବି।
କାହାକୁ ଲଗେଇବ? ହଁ?
ତମ ଚାକିରି ଖାଇଦେବି। ତମ ଗୋଷ୍ଠୀ ବାପୁକୁ ଲଗେଇବି।
ଓ ବହୁ। ଓ ବହୁ ଚାକିରି ଖାଇବା ଲୋକ ମୁଁ ଦେଖିବି।
ଏ ରହ ଟିକେ, ସମ୍ଭାଳ ଟିକେ, ଦେଖିଆ କେମିତି ତମେ କାଟିଦବ।
ଆ, ଛାଡ଼। କାଇଁ ରଡ଼ କରୁଛ?
ଦେଖିଆ ହୋ।
ଆରେ ମୁଁ ଜାଣିଛି।
ତମେ କାଟିବ, କେମିତି କାଟିବ ଦେଖିଆ।
ତମେ କଣ କରିବା କଥା କଲ?
ହୟ ଓ ବାବୁଲି ବାବୁ, ଇଏ ଏକ କଥା ଟିକେ ବୁଝିବଟି। ଇଏ କ'ଣ ଆସିକି ମୋ ଦୁଆରେ ଏଠି ହାଲା କରୁଛନ୍ତି? କ'ଣ ମୋ ଲାଇନ କାଟିଦେବା କଥା କହୁଛନ୍ତି? ହଁ, ଏମିତି କ'ଣ ସାଙ୍ଗେ ସାଙ୍ଗେ ଲାଇନ କଟାଯାଏ? ହଁ? ହେ ବାପ, ନିଅ ଧର, କଥା ତ କଥା ତ।
କିଏ ସେ?
ତମ ଗୋସି ବାପ ଧର ଫୋନ ଲାଇନ କାଟିଦେବେ ମୋର।
ହ୍ୟାଲୋ।
ଗୋଟାଏ ଫୋନରେ ଥୟ ହେଇଯିବ, ତମେ ଲାଇନ କାଟିଦେବ।
ସାର୍ ନମସ୍କାର।
ହଁ।
କାଟି ହବନି ସାର୍, କାଟିଲେ ଭୋଟ କଟିଯିବ। ହଉ ସାର୍।
ଏବେ ମନକୁ ଚୈତନ୍ୟ ବୁଝିଲା ତ? ହଁ, ଲାଇନ କାଟିବ। ପ୍ରଭାକର ବାବୁ, ଗୋଟେ କାମ କର, ବୁଝିଲ, ଜୁଲାଇ ମାସ ପରେ ଆସିବ। ଯଦି ସେତେବେଳକୁ ଇଲେକ୍ଟ୍ରିକ୍ ବିଲ୍ ଆଦାୟ ହେଉଥିବ ତାହେଲେ ବିଲ୍ ନେଇକିରି ଯିବ। ଯଦି ବିଲ୍ ଛାଡ଼ ହେଇଯାଇଥିବ ତାହେଲେ ସବୁ ଯାକ ଏକା ବେଳକେ ଛାଡ଼ ଗଲା ବୋଲି ଜାଣ। ଥାଅ, ମୁଁ ଆସୁଛି। ଇଏ ମାଳା।
କାହା କଥା ବୁଝିବ କହିଲ? ଏପଟୁ ପ୍ରେସର ହେଉଛି ପଇସା ନଦେଲେ ଲାଇନ୍ କାଟ, ସେପଟୁ ପ୍ରେସର ହେଉଛି ଲାଇନ୍ କାଟନି ନହେଲେ ଭୋଟ କଟିଯିବ। ମଣିଷ କ'ଣ କରିବ କହିଲ? ଇଏ ନେତା ଜନତାଙ୍କ ଖେଳ ଭିତରେ ମୋ ଚାକିରିଟା କେତେବେଳେ ଚାଲିଯିବ।